ଅନେକ ଜୀବନ ନେଉଛି ଘରୋଇ କଳି। କେତେବେଳେ ସ୍ତ୍ରୀର ଆତ୍ମହତ୍ୟା ତ ଆଉ କେତେବେଳେ ସ୍ୱାମୀ ହାରି ଦେଉଛି ଜୀବନ। ତେବେ ପରିବାର ଭିତରେ ଶାଶୁ ବୋହୂ ବିବାଦ ଆଦୌ ନୂଆ କଥା ନୁହେଁ, କିନ୍ତୁ ଯେଉଁଠି ଶାଶୁ ଜ୍ୱାଇଁ ବିବାଦ କଥା ଆସିବ, ନିଶ୍ଚୟ ନୂଆ ଲାଗିବ। ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶ ବରେଲି ଜିଲ୍ଲାରେ। ତେବେ ଝଗଡ଼ା ଖାଲି କଥାରେ ସୀମିତ ରହିଲା ନାହିଁ, ହାତାହାତି ହେଲା। ଆଉ ଶେଷରେ ଜ୍ୱାଇଁ ନେଲା ଏମିତି ପ୍ରତିଶୋଧ, ଯାହା କାଳ କାଳକୁ କଥା ରହିଗଲା ଭଳି ହେଲା। ଅତି ରାଗି ଯାଇଥିବା ଜ୍ୱାଇଁ ଶାଶୁର ନାକକୁ ନିଜ ପାଟିରେ କାମୁଡ଼ି ଛିଣ୍ଡାଇ ଦେଲା। ସେତିକିରେ ଶାନ୍ତ ପଡ଼ିଲାନି ଜ୍ୱାଇଁର ରାଗ, ଏକ ଛୁରୀ ଆଣି ଶାଶୁର କାନକୁ ମଧ୍ୟ କାଟିଦେଲା। ଏବେ ଜାଣିବା ଘଟଣା ପଛର କାହାଣୀ। ବରେଲିର କେଣ୍ଟ ଥାନା ଅନ୍ତର୍ଗତ ପଲିଭିତ ଗାଁରେ ଘଟିଛି ଏହି ଘଟଣା। ବର୍ଷକ ପୂର୍ବରୁ ଏକ ମୁସଲିମ ଦମ୍ପତି ନିଜ ଝିଅକୁ ସେହି ଗାଁରେ ବାହା ଦେଇଥିଲେ। ପ୍ରଥମ ବିବାହ ବାର୍ଷିକୀରେ ଝିଅକୁ ଦେଖା କରିବା ଲାଗି ଝିଅର ଶାଶୁ ଘରକୁ ଯାଇଥିଲେ ବାପା ମା। କିଛି ଦିନ ପାଇଁ ନିଜ ଝିଅକୁ ଘରକୁ ନେବା ଲାଗି କଥା ଉଠାଇବା ପରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଜ୍ୱାଇଁ ଏବଂ ତାର ପରିବାର ଲୋକଙ୍କ ସହ ଝିଅର ମା ବାପାଙ୍କର ମାଡ଼ପିଟ ଆରମ୍ଭ ହୋଇଗଲା। ଏହି ଝଗଡ଼ା ବେଳେ ଜ୍ୱାଇଁ ନିଜର ଶାଶୁର ନାକକୁ ଜୋରରେ କାମୁଡ଼ି ଦେଇଥିଲା। ପରେ ଏକ ଧାରୁଆ ଛୁରୀରେ ତାଙ୍କ କାନକୁ ବି କାଟି ପକାଇଥିଲା। ଏହା ସହିତ ଶ୍ୱଶୁରଙ୍କୁ ମଧ୍ୟ ଭୀଷଣ ମାଡ଼ ମାରି ଦରମରା କରି ପକାଇଲା। ଆହତ ଶାଶୁଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ସର୍ଜରୀ ନିମନ୍ତେ ଲକ୍ଷ୍ନୌ ରେଫର କରାଯାଇଛି। ତାଙ୍କର ନାକ ଓ କାନ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଛି। ସେପଟେ ଶ୍ୱଶୁର ନିଜ ଜ୍ୱାଇଁ ସମେତ 6 ଜଣଙ୍କ ବିରୋଧରେ ଥାନାରେ ଏତଲା ଦେବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। Bureau report, K News Odisha.